ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ କିମ୍ବା ଆପଣଙ୍କର ଯେଉଁ ଭୋଟର କାର୍ଡ଼ ଅଛି, ଯଦି କିଛି ଭୁଲ ଥାଏ, କରେକ୍ସନ୍ କରିବା ପାଇଁ ଗୁଗୁଲରେ ସର୍ଚ୍ଚ କରନ୍ତୁ ଭୋଟର ପୋର୍ଟାଲ। ଯେମିତିକି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସର୍ଚ୍ଚ କଲି ଭୋଟର ପୋର୍ଟାଲ। ତ ସର୍ଚ୍ଚ କଲା ପରେ ଏମିତି ଗୋଟେ ଆସିବ, Home voter portal, Election Commission of India। ସେଇଠି କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ କହିବ। ଫାଷ୍ଟ ଆମକୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଲଗ୍ଇନ୍ ତାପରେ ଆମେ କରିବା। ତ ଫାଷ୍ଟ ଆମେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ହେଲେ ଆମକୁ ଦୁଇ ପ୍ରକାରରେ କରିପାରିବା। ଆମେ ଇମେଲ୍ ID ଦେଇକି କରିପାରିବା, ନହେଲେ ଆମର 10 ଡିଜିଟ୍ ବାଲା ମୋବାଇଲ୍ ନମ୍ବର ଦେଇକି କରିପାରିବା। ତ ବର୍ତ୍ତମାନ ଆମେ ଦେଖିବା ଇମେଲ୍ ID ଦେଇକି। ସେଇଟା ଆପଣଙ୍କ ଉପରେ ନିର୍ଭର କରେ ଆପଣ କ'ଣ ଦେଇକି କରିବେ। ଇମେଲ୍ ID ଦେଲେ ଆପଣଙ୍କୁ ଇମେଲ୍, ଆପଣଙ୍କ ଫୋନ୍ର ଜିମେଲ୍ ଭିତରେ ଯାଇକି ସେଇ OTPଟା ଆଣିବାକୁ ପଡ଼ିବ, ଆଉ ମୋବାଇଲ୍ ନମ୍ବର ଦେଲେ ଆପଣଙ୍କୁ ମେସେଜରେ OTPଟା ପଳାଇ ଆସିବ। ତ ଆମେ ମୋବାଇଲ୍ ନମ୍ବର ହିଁ ଦେଇକି କଲେ ଭଲ ହେବ। ତ ଆମେ ଏଇଠି ମୋବାଇଲ୍ ନମ୍ବର ଦେବା। ଏଇଠି ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦେବେ, ଯେଉଁ ଫୋନ୍ଟା ଆପଣଙ୍କ ପାଖରେ ଥିବ, କାହିଁକିନା OTP ସାଙ୍ଗେ ସାଙ୍ଗେ ଆସିବ। ତ ସେଇ OTPଟା ଆପଣଙ୍କୁ ପକାଇବାକୁ ପଡ଼ିବ, ଏଇଠି ଭେରିଫିକେସନ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ OTP ପକାଇଦେଲି। OTP ପକାଇଲା ପରେ ଭେରିଫାଏରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ଲିଜ୍ ୱେଟ୍ ଆସିକି ଦେଖନ୍ତୁ, ସକ୍ସେସ୍ ହେଇଗଲା। "Congratulation, your mobile number has been registered." ତ ବର୍ତ୍ତମାନ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ସେ କହିବ। ଆପଣ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଆପଣ ନିଜ ହିସାବରେ କିଛି ଲେଟର୍ ଆଉ ନମ୍ବର ଆଉ ସ୍ପେଶାଲ୍ କ୍ୟାରେକ୍ଟରର ମିକ୍ସଚରରେ ବନେଇଦେବେ, ଯେମିତିକି ମୁଁ ଏବେ ବନାଉଛି। ଦେଖନ୍ତୁ, ଭୋଟର ଭି ଭି ଭିଟା କ୍ୟାପିଟାଲ ଆଉ @123। ପାସୱାର୍ଡ଼ଟା ମୁଁ ଏମିତି ବନେଇଲି। ଦେଖନ୍ତୁ, ଭୋଟରରେ ଭିଟା ହେଉଛି କ୍ୟାପିଟାଲ, ତାପରେ ଆଟ୍ the rate ଗୋଟେ ସ୍ପେଶାଲ୍ ସିମ୍ବଲ୍ ଦେଲି, ତାପରେ 123 ଦେଲି। ଆପଣ ବି ଏମିତି କିଛି ଦେଇପାରିବେ। ତାପରେ ଏଇଠି ଗୋଟେ ମ୍ୟାଥ୍ ଦେଇଥିବ, ତାକୁ ସଲ୍ଭ କରିବା ପାଇଁ ଦେଇଥିବ। 23 + 7, ମାନେ 23 ଯୁକ୍ତ 7। 23ରେ 7 ମିଶିଲେ କେତେ? 30 ହେବ। ତ ଏଇଠି ସେଇଟା ଲେଖିଦେବେ 30। 30 ଲେଖିକି କ୍ରିଏଟ୍ ଆକାଉଣ୍ଟ, ଏଇଠି we have hour ଯେଉଁ ଟର୍ମ କଣ୍ଡିସନ୍ ଟିକ୍ କରିକି କ୍ଲିକ୍ କ୍ରିଏଟ୍ ଆକାଉଣ୍ଟ କରିଦେବେ। ତାପରେ କ୍ରିଏଟ୍ ଆକାଉଣ୍ଟ ହେଲା ପରେ ଆପଣଙ୍କର ଗୋଟେ ଆକାଉଣ୍ଟ ହେଇଯିବ। "Welcome to the voter portal." ତ ୱେଲକମ୍ରେ କ୍ଲିକ୍ କଲେ ଆପଣଙ୍କୁ ଏମିତି ଗୋଟେ ଆସିବ, your profile details, your name, ଯାହା ଆପଣଙ୍କର ନାଁ ଥିବ ସେଇ ନାଁଟା ଆପଣ ପକାଇବେ, କାହିଁକିନା ଆପଣଙ୍କର ଭୋଟର, ଯଦି ଆପଣଙ୍କର ଆଗରୁ ଭୋଟର କାର୍ଡ଼ ଅଛି ତ ଭୋଟର କାର୍ଡ଼ରେ ଯାହା ନାଁ ଅଛି ସେଇଟା ପକାଇବେ। ଯଦି ଆପଣ ନୂଆ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନାଁ ବି ପକାଇ ପାରିବେ, ଯାହା ଆପଣଙ୍କ ନାଁ, ଯେମିତି ମୁଁ ଏଠି ପକାଉଛି। ଆପଣ ପୁରୁଷ ହେଇଥିଲେ ମେଲ୍ ସିଲେକ୍ଟ କରିବେ ଆଉ ମହିଳା ହେଇଥିଲେ ଫିମେଲ୍ ସିଲେକ୍ଟ କରିଦେବେ। ତାପରେ ଉପରେ ଯେଉଁ ଅଛି ଆମର ଷ୍ଟେଟ୍ ଆଉ UT, ଆପଣ ସେଇଠି ଆପଣଙ୍କର ଷ୍ଟେଟ୍, ଯେମିତିକି ଆମର ଓଡ଼ିଶା, ଓଡ଼ିଶା ସିଲେକ୍ଟ କରିଦେବେ। ତାପରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ସେ ଲୋଡ଼ିଂ ହେଇଗଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠିକି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଗୋଟେ ଥିବ। ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନ୍ୟୁ ଭୋଟରରେ କ୍ଲିକ୍ କରିବେ। ତାପରେ କରେକ୍ସନ୍ ଇନ୍ ଭୋଟର ID ତା ସାଇଡ଼୍ରେ ଗୋଟେ ଥିବ। ଯାହାର କିଛି କରେକ୍ସନ୍ କରିବାର ଥିବ, ସେ କରେକ୍ସନ୍ରେ କ୍ଲିକ୍ କରିବେ। ଏଇଠି ବହୁତ ସାରା ଅପସନ୍ ଅଛି, ଆପଣ ଏଇଠି ଦେଖିପାରିବେ। ତାପରେ ଆପଣ ଥିବେ ସିଫ୍ଟେଡ଼ ଟୁ ଅଦର ପ୍ଲେସ୍। ଯଦି ଆପଣ ଅଦର ପ୍ଲେସ୍କୁ ସିଫ୍ଟ ହେଉଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ତାହେଲେ ଆପଣ ସେକେଣ୍ଡରେ କ୍ଲିକ୍ କରିପାରିବେ। ଦେଖନ୍ତୁ, new voter registration, correction voter ID, shifted to other place, replacement of voter ID। ଏଠି ବହୁତ ସାରା ଅପସନ୍ ଅଛି। କରେକ୍ସନ୍ କରିବାକୁ ହେଲେ କରେକ୍ସନ୍ କରିବେ, ନ୍ୟୁ ଆପ୍ଲାଏ କରିବାକୁ ହେଲେ ନ୍ୟୁରେ ହାତ ମାରିବେ। ତ ବର୍ତ୍ତମାନ ମୁଁ କରେକ୍ସନ୍ କରିକି ଦେଖାଉଛି ଆପଣଙ୍କୁ। କରେକ୍ସନ୍ରେ କ୍ଲିକ୍ କଲି, ଏମିତି କିଛି ଆସିବ। ଦେଖନ୍ତୁ, ଆପଣଙ୍କୁ କିଛି କରିବାର ନାହିଁ, ବାସ୍ ଏଗୁଡ଼ା ସବୁ ଦେଖିକି ଲେଟ୍ ଷ୍ଟାର୍ଟରେ କ୍ଲିକ୍ କରିବାର ଅଛି। Let start. Do you already have voter ID number? Yes. ଯଦି ଆପଣଙ୍କ ପାଖରେ ଭୋଟର କାର୍ଡ଼ ଥିବ ଆଉ ଆପଣଙ୍କ ଭୋଟର କାର୍ଡ଼ରେ କିଛି ଭୁଲ ଥିବ, ତ ଆପଣ ୟେସ୍ ମାରିବେ, କାହିଁକିନା ଆପଣଙ୍କ ପାଖରେ ସେଇ ନମ୍ବରଟା ଥିବ। ଭୋଟର କାର୍ଡ଼ରେ ଗୋଟେ ନମ୍ବର ଥାଏ, ସେ ନମ୍ବରଟି ଏଇଠି ପକାଇଦେବେ। ବର୍ତ୍ତମାନ ମୁଁ ସେ ଭୋଟର କାର୍ଡ଼ର ନମ୍ବରଟି ଏଇଠି ପକାଇବି। ଦେଖିପାରୁଥିବେ ଆପଣ, ଯେମିତିକି ମୋ ଭୋଟର କାର୍ଡ଼ର ନମ୍ବର YSP0925। ଆପଣଙ୍କର ପୁରା ଭୋଟର କାର୍ଡ଼ର ଯେଉଁ ଗୋଟେ ID ଥିବ, ସେ IDଟାକୁ ଏଇଠି ପକାଇକି ଫେଚ୍ ଡିଟେଲରେ କ୍ଲିକ୍ କରିବେ।
ଫେଚ୍ ଡିଟେଲରେ କ୍ଲିକ୍ କଲା ପରେ ଦେଖାଯିବ ତଳେ, "We have found this record for your voter ID", ମାନେ ମିଳିଗଲା। ଯଦି ଆପଣଙ୍କର ଭୋଟର ଆଇଡ଼ିରେ କିଛି ମାନେ ରେକର୍ଡ଼ରେ ନଥିବ ଆପଣଙ୍କ ଭୋଟର କାର୍ଡ଼, ତ ସେଇଠି ଦେଖେଇବନି। ତଳେ ଯେଉଁଟା ଲେଖିଛି, "We have found this record for your voter ID", ତ ସେ ତାପରେ ଆମେ ପ୍ରୋସିଡ଼୍ କରିବା। ପ୍ରୋସିଡ଼୍ କଲା ପରେ ପୁରା ରେକର୍ଡ଼ଟା ଆପଣଙ୍କୁ ଦେଖେଇବ, ରେକର୍ଡ଼ ଫାଉଣ୍ଡ, ଆପଣଙ୍କର ସବୁକିଛି ଡାଟା ଏଥିରେ ଦେଖେଇଦେବ। ତ ଆପଣଙ୍କ ଯଦି ଏଇଟା ଠିକ୍ ହେଇଥିବ, ତାହେଲେ ଆପଣ ଦେଖନ୍ତୁ ସବୁ ନାଁ ଫାଁ, ଆପଣଙ୍କର ଆଡ୍ରେସ୍ ଆଉ ଆପଣଙ୍କର ବାପାଙ୍କ ନାଁ ଯାହା ବି ଅଛି ସବୁ ଦେଖି ସାରିଲା ପରେ ସେଭ୍ ମାରିଦେବେ। ସେଭ୍ ମାରିଲା ପରେ ଆଉ ଥରେ ଆପଣଙ୍କୁ ମୋବାଇଲ୍ ନମ୍ବର ପକାଇବା ପାଇଁ ପଡ଼ିବ। "You need to update your mobile number", କାହିଁକିନା ସେଇଠି ମୋବାଇଲ୍ ନମ୍ବରଟା ଅପଡ଼େଟ୍ ହେଇଯିବ ଆପଣଙ୍କର ଭୋଟର କାର୍ଡ଼ରେ। ତ ଏଇଠି ମୋବାଇଲ୍ ନମ୍ବର ମୁଁ ପକାଇକି ଆଉ ଥରେ OTP ଯାହା ଆପଣଙ୍କ ଫୋନ୍ରେ ଆସିବ, ସେଇ OTPଟି ଏଇଠି ପକାଇଦେବେ। ବର୍ତ୍ତମାନ OTPଟି ଆମେ ପକାଇଦେଲା। OTP ପକାଇଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଭେରିଫାଏ। ଭେରିଫାଏ ହେଲା ପରେ "Success, your mobile number is verified." ତାପରେ ଆପଣ ଯାହା କିଛି କରେକ୍ଟ କରିବାକୁ ଚାହୁଁଛନ୍ତି, "Select the entry to be corrected." ତ ଆପଣ ଯାହା ବି କରେକ୍ଟ କରିବାକୁ ଚାହୁଁଛନ୍ତି, ଏଠି ନାଁ, name of relative, age, date of birth, type of relation, gender, address, correction, photograph, voter ID in new format, ଯାହା ବି କିଛି ଆପଣଙ୍କ ବର୍ତ୍ତମାନ ଆପଣଙ୍କର ଯାହା। ମୋର ନେମ୍ ଅଫ୍ ରିଲେଟିଭ୍ ମାନେ ମୋ ବାପାଙ୍କ ନାଁ ଭୁଲ ଥିଲା, ତ ମୁଁ ନେମ୍ ଅଫ୍ ରିଲେଟିଭ୍ରେ ହାତ ମାରିଲି। ଆପଣଙ୍କର ଯଦି ନାଁ ଭୁଲ ଥିବ, ତ ନାଁରେ ବି କ୍ଲିକ୍ କରିପାରିବେ। ଡେଟ୍ ଅଫ୍ ବାର୍ଥରେ କ୍ଲିକ୍ କରିକି ଡେଟ୍ ଅଫ୍ ବାର୍ଥ ଠିକ୍ କରିପାରିବେ। ଦେଖନ୍ତୁ କେମିତି କରେକ୍ସନ୍ ହେଉଛି। ବାପାଙ୍କ ନାଁ ଏ ଆମର ଅଛି ବାବାଜୀ ଚରଣ ଜାଗାରେ ବାବାଜୀ ଚନ୍ଦ୍ର ହେଇଥିଲା, ତ ମୁଁ ବର୍ତ୍ତମାନ ତାକୁ ଚରଣ କରିଦେବି। ଚରଣ କଲା ପରେ ଆଉ ଥରେ ଦେଖିଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ଯେଉଁଦିନ ଆପଣ ଚେଞ୍ଜ କରୁଥିବେ, ସେଇଦିନର ଡେଟ୍ ଆଉ ଡେଟ୍ଟା ଅଟୋମେଟିକାଲି ଆସିଯାଇଥିବ। ପ୍ଲେସ୍ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ତ ଆପଣ ପ୍ଲେସ୍ ବି ଲେଖିଦେବେ। ଯେଉଁ ଜାଗାରେ ଆପଣ କରୁଥିବେ କରେକ୍ସନ୍, ସେଇ ଜାଗାର ଜାଗା ନାଁ ଲେଖିଦେବେ ଆଉ ଯିଏ କରେକ୍ସନ୍ କରୁଛନ୍ତି ତାଙ୍କ ନାଁ, ଆପଣ ନିଜ ନାଁ ଲେଖିଦେବେ। ଯେମିତିକି ବର୍ତ୍ତମାନ ମୁଁ ମୋ ନାଁ ଲେଖିଦେଉଛି। ଲେଖିସାରିଲା ପରେ କଣ୍ଟିନ୍ୟୁ କରିବେ। ବର୍ତ୍ତମାନ ଆପଣଙ୍କର ଗୋଟେ ଆପ୍ଲିକେସନ୍ କରେକ୍ସନ୍ ଗୋଟେ ଇଲେକ୍ସନ୍ କମିଶନ ପାଖକୁ ଫର୍ମ 8 ଯେଉଁଟାକି ସବମିଟ୍ ହେଇଯାଇଛି। ସବମିଟ୍ ହେଇନି, ବର୍ତ୍ତମାନ ଆପଣ ଏଇଟାକୁ ସବମିଟ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଏଇଭଳିଆ ଫର୍ମ ଗୋଟେ ଆସିଯିବ ଆପଣଙ୍କର। ଯାହା ବି କିଛି, "I request that the entry related to myself appearing in the electoral roll the above constituency is correct and it should be corrected." ଯାହା ବି ଥାଉ, ତ ଆପଣ ଏଇଠି ସବମିଟ୍ରେ କ୍ଲିକ୍ କରିବେ। ସବୁକିଛି ଆପଣ ଆଉ ଥରେ ଥରୋଲି ଦେଖିଦେବେ, ଯାହା କିଛି ବି ଠିକ୍ ଅଛି କି ନାହିଁ ଆପଣଙ୍କର। ତ ବର୍ତ୍ତମାନ ମୋର ଖାଲି ନେମ୍ ଅଫ୍ ରିଲେଟିଭ୍ଟା ମୁଁ ଇଏ କଲି, ସେଇଥିପାଇଁ ଗୋଟିଏ ଟିକ୍ ଖାଲି ନେମ୍ ଅଫ୍ ରିଲେଟିଭ୍ରେ ଅଛି। ତ ମୁଁ ସେଭ୍ ମାରିଦେଲି। ସେଭ୍ ମାରିଲା ପରେ ଗୋଟେ ମେସେଜ୍ ଆପଣ ଆସିଯିବ, your application reference ID ଗୋଟେ ଆସିଯିବ। ତ ସେଇଟାକୁ ଆପଣ ଫର୍ଦର ଇନକ୍ୱାରି ପାଇଁ ରଖିପାରିବେ, ଯେଉଁଟାକି ଆପଣ କିଛି କରିବେ। ଦେଖନ୍ତୁ, "Congratulation Prasad, you have submitted your application for correction in electoral roll."
So ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।